ନମସ୍କାର, କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ବୁଲେଟିନ୍ ଆରମ୍ଭ କରିବା ଏକ ବିମାନ ଦୁର୍ଘଟଣା ଖବରରୁ। ଏହା ଏମିତି ଏକ ଦୁର୍ଘଟଣା ଯେଉଁଠି ବିମାନରେ ନିଆଁ ଲାଗିଛି, ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। କ୍ରାସ୍ ଲ୍ୟାଣ୍ଡିଂ ବେଳେ ଏମିତି ଅଘଟଣ ଘଟିଛି କାନାଡାର ଟୋରଣ୍ଟୋରେ। ଆପଣ ଦେଖୁଥିବା କିଛି ସମୟ ପରେ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଆମେରିକାର ଡେଲ୍ଟା ଏୟାରଲାଇନ୍ସ ଯାତ୍ରୀକୁ ନେଇ କାନାଡାର ଟୋରଣ୍ଟୋ ଆସୁଥିଲା ଏହି ବିମାନ। ଏହି ସମୟରେ ଲ୍ୟାଣ୍ଡିଂ ବେଳେ ହଠାତ୍ ବିମାନରେ ଲାଗିଯାଇଥିଲା ନିଆଁ। ଖାଲି ନିଆଁ ଲାଗିନଥିଲା, ଦୁର୍ଘଟଣାଗ୍ରସ୍ତ ବିମାନ ଓଲଟି ପଡ଼ିଥିଲା ମଧ୍ୟ। ତେବେ ଏତେ ସବୁ ପରେ ମଧ୍ୟ ଦୁର୍ଘଟଣାରେ ଯାତ୍ରୀଙ୍କ ବିଶେଷ କିଛି କ୍ଷତି ହୋଇନାହିଁ। ବିମାନ ଦୁର୍ଘଟଣାରେ ପ୍ରାୟ 20 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ବିମାନରେ କ୍ରିଉ ମେମ୍ବରକୁ ମିଶାଇ ମୋଟ 80 ଜଣ ଯାତ୍ରୀ ଥିଲେ। କୁହାଯାଉଛି, ଯେଉଁଠି ବିମାନଟି ଲ୍ୟାଣ୍ଡିଂ କରିବାର ଥିଲା, ସେହି ସ୍ଥାନରେ ପ୍ରବଳ ବରଫର ଆସ୍ତରଣ ସ୍ଥାୟୀ ଯାଇଥିଲା। ଆଉ ଲ୍ୟାଣ୍ଡିଂ ସ୍ଥାନରେ ବରଫ ଯୋଗୁଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। କେମିତି ହେଲା ଦୁର୍ଘଟଣା, ସେ ନେଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସଙ୍ଗେ ସଙ୍ଗେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। 2 ଦିନ ତଳେ ବରଫ ଝଡ଼ର ସମ୍ମୁଖୀନ ହୋଇଥିଲା କାନାଡାର ଟୋରଣ୍ଟୋ ଏବଂ ଏଠାରେ ପ୍ରବଳ ତୁଷାରପାତ ମଧ୍ୟ ହୋଇଥିଲା। ଆଉ ସେଥିପାଇଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। ଟିଭି ସ୍କ୍ରିନ୍ରେ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ସେ ଭିଜୁଆଲ ଛାତି ଥରାଇ ଦେବା ଭଳି ଭିଜୁଆଲ, କାହିଁକିନା ଏତେ ବଡ଼ ଦୁର୍ଘଟଣା ଏବଂ ଦୁର୍ଘଟଣା ପରେ ନିଆଁ ଲାଗିଯାଇଥିଲା, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯେଉଁଠି ରହିଛି ସେଠି ମଣିଷ ବଞ୍ଚି ଯାଇଛି। 80 ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ 18 ଯାତ୍ରୀ ଯେଉଁମାନେ ରହିଛନ୍ତି ତାଙ୍କ ଭିତରୁ ସେମାନେ ଅଳ୍ପ ଆହତ ହୋଇଥିବା କଥା କୁହାଯାଉଛି। ଆମେରିକାର ବିମାନ କ୍ରାସ୍ ଗୋଟିଏ ପଟେ ଆପଣ ଦେଖୁଛନ୍ତି, ଯେଉଁ ବିମାନଟା ଯାଉଛି ସେ ବରଫ ଆସ୍ତରଣ ଯେଉଁଠି ରହିଛି ସେ ଭିତରକୁ ପ୍ରବେଶ ପୂର୍ବରୁ ନିଆଁ ଲାଗିଯାଉଛି, କିନ୍ତୁ ବରଫ ଭିତରେ ପଶିବା ପରେ ବିମାନଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ଏବଂ ବଡ଼ କଥା ହେଉଛି, ଯେଉଁ ଯାତ୍ରୀମାନେ ସେଥିରେ ରହିଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ 80 ଜଣ ଯାତ୍ରୀଙ୍କ ଭିତରୁ 18 ଜଣ ମାତ୍ର ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ କେହି ବି ମୃତାହତ ହୋଇଥିବା କିଛି ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଯାହା କୁହାଯାଉଛି ଯେ ବିମାନଟି ପ୍ରଥମେ ନିଆଁ ଲାଗିଥିଲା, ପରବର୍ତ୍ତୀ ସମୟରେ ସେ ବରଫରେ ପଶିଯାଇଥିଲା। ସରକାରଙ୍କ ଫୋକସରେ ଗାଁ ଏବଂ ମହିଳା, ଯାହାର ପ୍ରତିଫଳନ ବଜେଟରେ ଦେଖିବାକୁ ମିଳିଛି। ଏଥର ବଜେଟ୍ ଆଣିଛନ୍ତି ରାଜ୍ୟ ସରକାର, ଅର୍ଥାତ୍ ବଡ଼ ବଜେଟ୍ ମଧ୍ୟ କୁହାଯାଉଛି। 16ଟି ନୂଆ ଯୋଜନା ପାଇଁ ବ୍ୟୟବରାଦ ହୋଇଛି। ଗାଁ ବିକାଶ ପାଇଁ ଅଧିକ ଆର୍ଥିକ ବ୍ୟବସ୍ଥା କରାଯାଇଥିବା ବେଳେ ଫୋକସରେ ରହିଛନ୍ତି ମହିଳା। ହେଲେ ଏହାକୁ ନିର୍ବାଚନୀ ବଜେଟ୍ କହିଛନ୍ତି ବିରୋଧୀ, ଯାହାକୁ ଖଣ୍ଡନ କରିଛି ଭାରତୀୟ ଜନତା ପାର୍ଟି।
ବିଜେପି ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରେ ଭିତ୍ତିଭୂମି, ସ୍ୱାସ୍ଥ୍ୟସେବା, ଶିକ୍ଷା, କୃଷି, ସହର ବିକାଶ ଭଳି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଥିଲେ ବି ଫୋକସରେ ରହିଛି ଗାଁ ଓ ମହିଳା ସଶକ୍ତିକରଣ। ସମସ୍ତେ ଯେପରି ଗାଁରେ ଘର ପାଇବେ ସେ ବ୍ୟବସ୍ଥା ହୋଇଛି। ରାଜ୍ୟ ସରକାରଙ୍କ ନିଜସ୍ୱ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ 2603 କୋଟି ବ୍ୟବସ୍ଥା ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଏହି ଯୋଜନାରେ ଯୋଡ଼ାଯିବ। ସେହିପରି ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ନିର୍ମାଣ, ଆଦର୍ଶ ମଣ୍ଡି ବ୍ୟବସ୍ଥା, ଜଳସେଚନ ପାଇଁ ବି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ସମ୍ପୂର୍ଣ୍ଣ ଭାବେ ଗାଁର ମୌଳିକ ସମସ୍ୟାକୁ ପ୍ରାଧାନ୍ୟ ଦିଆଯାଇଛି। ସେପଟେ ମହିଳାଙ୍କୁ ନଜରରେ ରଖି ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏଥିରେ ସାମୂହିକ ବିବାହ ଆୟୋଜନର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଏଥିପାଇଁ 12 କୋଟି ଟଙ୍କାର ବ୍ୟୟବରାଦ ରହିଛି। ସେପଟେ ସୁଭଦ୍ରା ଯୋଜନାକୁ ବ୍ୟାପକ କରିବା ପାଇଁ ବଜେଟରେ ପ୍ରସ୍ତାବ ରହିଛି। ଏହାପରେ କିଶୋରୀ ସୁଭଦ୍ରା ଯୋଜନା ଆରମ୍ଭ ହେବ। ଏଥିସହ ସୁଭଦ୍ରା ସଞ୍ଚୟ ଓ ସୁଭଦ୍ରା ସଖୀ ଯୋଜନା, ସୁଭଦ୍ରା ସଂଘ ଓ ସୁଭଦ୍ରା ସହଯୋଗୀ ଯୋଜନା ଆରମ୍ଭ ହେବ। ଏଥିପାଇଁ 10,145 କୋଟିର ବ୍ୟୟବରାଦ ହୋଇଛି।
ମହିଳାଙ୍କର ନେତୃତ୍ୱାଧୀନ ସଶକ୍ତିକରଣ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ଆମ ସରକାର କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, ସୁଭଦ୍ରା କ୍ଲବ, କୁହା ସୁଭଦ୍ରା କଲ୍ ସେଣ୍ଟର, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ, ସୁଭଦ୍ରା ସୁଭଦ୍ରା ଓ ସୁଯୋଗ୍ୟ ସୁଭଦ୍ରା ଭଳି ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। 2025-26 ଆର୍ଥିକ ବର୍ଷରେ ମହିଳାଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସୁଭଦ୍ରା ଯୋଜନାରେ 10,145 କୋଟି ଟଙ୍କା ଏବଂ ସୁଭଦ୍ରା ସୁରକ୍ଷା ଅଧୀନରେ 153 କୋଟି ଟଙ୍କାର ପ୍ରସ୍ତାବ ହୋଇଛି।
ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ। କୁହାଯାଉଛି, ଏବେଠୁ ପଞ୍ଚାୟତ ପ୍ଲାନ୍ ଆରମ୍ଭ କରିଛି ବିଜେପି ସରକାର। ଗ୍ରାମାଞ୍ଚଳରେ ଅଧିକ ଭୋଟର ରହୁଥିବା ବେଳେ ମହିଳାଙ୍କ ଭୋଟ ପ୍ରତିଶତ ବି ପୁରୁଷଙ୍କ ଠାରୁ ଅଧିକ।
ଏହି ପ୍ରମୁଖ ଭୋଟ ବ୍ୟାଙ୍କ ସଦାବେଳେ ବିଜେଡି ସପକ୍ଷରେ ରହିଆସିଥିବା ବେଳେ ସାଧାରଣ ବଜେଟ୍ରେ କିନ୍ତୁ ଏଥର ଅନେକାଂଶରେ ବ୍ରେକ୍ ଲାଗିଥିଲା। ବଜେଟକୁ ନେଇ ବିରୋଧୀଙ୍କ କହିବା କଥା, ଦୀର୍ଘମିଆଦୀ ଯୋଜନା ପରିବର୍ତ୍ତେ ନିର୍ବାଚନ ପାଇଁ ତତ୍କାଳିକ ଯୋଜନା କରିଛନ୍ତି ସରକାର, ଯାହାର ପ୍ରତିକ୍ରିୟା ରଖିଛି ବିଜେପି।
ଭିଲେଜ ସେଣ୍ଟ୍ରିକ୍ ବଜେଟ୍ ବା ଭିଲେଜ ସେଣ୍ଟ୍ରିକ୍ ଆଲଟମେଣ୍ଟ ବିଜୁ ଜନତା ଦଳ ସରକାର ସମୟରେ ବହୁତ ହେଇଛି ଏବଂ ଆମେ ଯେତିକି ଆଲଟମେଣ୍ଟ କରୁଥିଲୁ, ତାର କିପରି ଠିକ୍ ସମୟରେ ଠିକ୍ ଭାବରେ ଖର୍ଚ୍ଚ ହେଇପାରିବ, ତାର ବି ଆମେ ବ୍ୟବସ୍ଥା କରୁଥିଲୁ। ତେଣୁ ଯଦି ବଜେଟ୍ ଆପଣ ନିର୍ବାଚନକୁ ଆଖି ଆଗରେ ରଖି ପ୍ରସ୍ତୁତ କରିବେ, ସେଟା ବୁମେରାଙ୍ଗ ହୁଏ, ଅର୍ଥନୀତି ପାଇଁ ସେଟା ବୁମେରାଙ୍ଗ ହୁଏ।
ଚିରାଚରିତ ପ୍ରଥାରେ ଏ ବଜେଟଟି ଉପସ୍ଥାପନ କରାଯାଇଛି। ଏଥିରେ କିଛି ନୂତନତ୍ୱ ନାହିଁ। ସରକାର ଏତେ ଶୀଘ୍ର ବ୍ୟସ୍ତ ହୋଇପଡ଼ିଛନ୍ତି କ୍ଷମତାକୁ ଯିବା ପାଇଁ। ତେଣୁ ସିଏ ଯେଉଁ କଥା ଆପଣଙ୍କ ମୁହଁରୁ ଶୁଣିଲି, ସେଇଟା ହିଁ ଠିକ୍ ଯେ ଏଇଟା ଗୋଟେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବଜେଟଟା ଲୋକମାନଙ୍କୁ ଗୋଟେ ଉପସ୍ଥାପନ କରିଦିଆଯାଇଛି ଏବଂ ଲଲିପପ୍ ଦିଆଯାଇଛି।
ଗାଁ ଉନ୍ନତି ହେଲେ ରାଜ୍ୟ ଉନ୍ନତି ହେବ। ବିଶେଷ କରି ଚାଷୀ ମୂଲିଆଠୁ ଆରମ୍ଭ କରି ଏବଂ ଇରିଗେସନ୍, ଏ ବିଭିନ୍ନ ଦିଗରେ ଇଏ ବଢ଼ିଆ ସୁନ୍ଦର ସମତଲ ବଜେଟ୍ ହେଇଛି। ବିରୋଧୀ ଦଳ ସେ ସମାଲୋଚନା କରୁଛନ୍ତି, ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖିକି ଏ ବଜେଟ୍ ହେଇଛି। ତ ନିଶ୍ଚିତ ଭାବରେ ଆମେ ଗାଁକୁ ବିକଶିତ କରିବା ଏବଂ ରାଜ୍ୟକୁ ବିକଶିତ କରିବା, ଏଇଟା ହେଉଛି ଆମ ସରକାରଙ୍କର ଲକ୍ଷ୍ୟ।
ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପକୁ ଦେଖିଲେ ଏଥିରୁ ସ୍ପଷ୍ଟ କି ଗାଁକୁ ଫୋକସ୍ କରୁଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଗିରଫ 5 କର୍ମଚାରୀଙ୍କୁ ମିଳିଛି ଜାମିନ। ଭୁବନେଶ୍ୱର ଜେଏମ୍ଏଫ୍ସି 2 କୋର୍ଟ ଜଣେ ଜାମିନଦାର ଓ 20,000 ଟଙ୍କାର ବେଲ୍ ବଣ୍ଡରେ ଜାମିନ ପ୍ରଦାନ କରିଛନ୍ତି। ଘଟଣାରେ ଆଜି 5 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। 2 ଜଣ ସିକ୍ୟୁରିଟି ଗାର୍ଡ ଏବଂ 3 ଜଣ ନିର୍ଦ୍ଦେଶକଙ୍କୁ ଗିରଫ କରାଯାଇଥିଲା। ସେମାନେ ହେଲେ ଶିବାନନ୍ଦ ମିଶ୍ର, ଡାଇରେକ୍ଟର ଜେନେରାଲ କିଟ୍ର, ଏବଂ ପ୍ରତାପ କୁମାର ଚମ୍ପତି ଯିଏ ରହିଥିଲେ, ସେ ହେଉଛନ୍ତି ଡାଇରେକ୍ଟର ଆଡମିନିଷ୍ଟ୍ରେସନ। ସୁଧୀର କୁମାର ରଥ ଯିଏ ରହିଥିଲେ, ସେ ହେଉଛନ୍ତି ହଷ୍ଟେଲ ଡାଇରେକ୍ଟର। ରମାକାନ୍ତ ନାୟକ ସିକ୍ୟୁରିଟି ଗାର୍ଡ ଓ ଯୋଗେନ୍ଦ୍ର ବେହେରାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ 5 ଜଣଙ୍କୁ ବେଲ୍ ମିଳିଛି। ଏହି ମାମଲା ଏବେ ଅନ୍ତର୍ଜାତୀୟ ପ୍ରସଙ୍ଗ ପାଲଟି ଯାଇଛି। ନେପାଳରେ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଛି। ପରିସ୍ଥିତି ଆହୁରି ବିଗିଡ଼ିବା ଆଗରୁ 5 ଜଣଙ୍କୁ ବାନ୍ଧିଛି ପୋଲିସ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରଙ୍କୁ ମାଡ଼ମରା ଘଟଣା ଅତି ସାଂଘାତିକ ରୂପ ନେଇଛି। ଏହି ଘଟଣାକୁ ନେଇ ନେପାଳରେ ପ୍ରତିବାଦର ସ୍ୱର ଉଠିଥିବା ବେଳେ ଭାରତୀୟ ଦୂତାବାସ ହସ୍ତକ୍ଷେପ କରିଛି। ବିଧାନସଭାରେ ମଧ୍ୟ ଏହି ଘଟଣାକୁ ନେଇ ଦଳ ମତ ନିର୍ବିଶେଷରେ ଘୋର ଉଦ୍ବେଗ ପ୍ରକାଶ ପାଇଛି। ଏସବୁ ପରେ ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ 3 ବିଭାଗର ସଚିବଙ୍କୁ ନେଇ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରାଯାଇଛି। କମିଟିର ତଦନ୍ତ ପରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ।
କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀଙ୍କ ଆତ୍ମହତ୍ୟା ଓ ତା ପରବର୍ତ୍ତୀ ସମୟରେ ନେପାଳ ଛାତ୍ରଙ୍କ ଉପରେ ଜୁଲମ ଘଟଣାରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। 3 ବିଭାଗର ସଚିବଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହିତ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବ ଏବଂ ଅଧିକାରୀଙ୍କୁ ନେଇ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। କମିଟି ତଦନ୍ତ କରି ଯେଉଁ ରିପୋର୍ଟ ଦେବ, ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ମନ୍ତ୍ରୀ ଏକଥା ବି କହିଛନ୍ତି ଯେ କିଟ୍ରେ ପଢ଼ୁଥିବା ସମସ୍ତ ନେପାଳୀ ଛାତ୍ରଛାତ୍ରୀଙ୍କୁ କାଉନସେଲିଂ କରାଯାଉ। ଯେଉଁମାନେ କିଟ୍ ଛାଡ଼ି ପଳାଇଛନ୍ତି, ସେମାନଙ୍କର ଟ୍ରାକ୍ କରାଯାଉ। କ୍ୟାମ୍ପସ୍ ଫେରିଲେ ସେମାନଙ୍କ ଉପରେ ପ୍ରତିଶୋଧ ନିଆ ନଯାଉ ବୋଲି ତାଗିଦ କରିଛନ୍ତି ମନ୍ତ୍ରୀ।
ସେମାନଙ୍କ ସହିତ ସମ୍ପର୍କରେ ବିଶ୍ୱବିଦ୍ୟାଳୟକୁ ରହିକି ସେମାନଙ୍କ କାଉନସିଲିଂ କରିକି ସେମାନଙ୍କୁ ମାନସିକ ସ୍ତରରେ ଯଥେଷ୍ଟ ସାହସ ପ୍ରଦାନ କରିକି ସେମାନଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ସରକାର ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଛନ୍ତି।
କିଟ୍ ନିର୍ଯାତନା, ନେପାଳରେ ପ୍ରତିବାଦ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀଙ୍କ ଆତ୍ମହତ୍ୟା ଓ ନ୍ୟାୟ ଦାବି କରୁଥିବା ନେପାଳର ଅନ୍ୟ ଛାତ୍ରଙ୍କୁ ଗମନ କରିବା ଘଟଣାର ପ୍ରତିବାଦ ଦେଖିବାକୁ ମିଳିଛି ନେପାଳର ରାଜଧାନୀ କାଠମାଣ୍ଡୁରେ। ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦାବିରେ ନେପାଳୀ କଂଗ୍ରେସ ପାର୍ଟିର ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ଏହି ପ୍ରତିବାଦ କରାଯାଇଛି। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ଆନ୍ଦୋଳନରତ 40 ନେପାଳ ଛାତ୍ରଛାତ୍ରୀଙ୍କୁ କିଟ୍ ହଷ୍ଟେଲରୁ ବିଦା କରାଯିବା ଘଟଣାକୁ ନେଇ ନେପାଳ ପ୍ରଧାନମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି। କେବଳ ସେତିକି ନୁହଁ, କାଉନସେଲିଂ ପାଇଁ ଦୂତାବାସର ଦୁଇ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ସେପଟେ ନେପାଳରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ନେପାଳ ଛାତ୍ରଛାତ୍ରୀଙ୍କୁ ଅପିଲ କରାଯାଇଛି ଯେ ସେମାନେ କିଟ୍ କ୍ୟାମ୍ପସକୁ ଫେରିଯାଆନ୍ତୁ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ଦୂତାବାସ ପକ୍ଷରୁ ଆଶ୍ୱାସନା ଦିଆଯାଇଛି।
ଚାରିଆଡ଼ୁ ଘେରାବନ୍ଦୀର ଶିକାର ହୋଇଛନ୍ତି କିଟ୍ କର୍ତ୍ତୃପକ୍ଷ। ରାଜରାସ୍ତାରୁ ବିଧାନସଭା ଯାଏ କିଟ୍ ବିରୁଦ୍ଧରେ ପ୍ରତିବାଦର ସ୍ୱର ଶାଣିତ ହୋଇଛି।
ମଙ୍ଗଳବାର ବିଧାନସଭା ଶୂନ୍ୟକାଳରେ କିଟ୍ ପ୍ରସଙ୍ଗ ଉଠାଇ ଏହାର ଜୁଡିସିଆଲ ତଦନ୍ତ ଦାବି କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତାରା କହିଥିଲେ, ଏହି ଘଟଣାରେ ଓଡ଼ିଶା ନିନ୍ଦିତ ହୋଇଛି। ବନ୍ଧୁ ରାଷ୍ଟ୍ର ନେପାଳ ସହ ସମ୍ପର୍କ ବିଗିଡ଼ିବାର ଆଶଙ୍କା ରହିଛି। ଘଟଣାର ତଦନ୍ତ କରି କିଟ୍ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ତାରା ଦାବି କରିଛନ୍ତି। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି ଯେ କେବଳ ଏହି ଘଟଣା ନୁହଁ, ଜମି କେଳେଙ୍କାରୀ ଭଳି ଅନେକ ଦୁର୍ନୀତିରେ କିଟ୍ ଲିପ୍ତ ରହିଛି। ବିଗତ 15 ବର୍ଷ ଭିତରେ ଅନେକ ମନ୍ତ୍ରୀ, ପ୍ରଭାବଶାଳୀ ବ୍ୟକ୍ତି କିଟ୍ରୁ ଲାଭ ପାଉଥିବା ବେଳେ ବଦଳରେ କିଟ୍କୁ ଅନୁକମ୍ପା ଦେଖାଇଛନ୍ତି। ତେଣୁ କିଟ୍ ମାଲିକ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ ବୋଲି ବିଧାୟକ ବାବୁ ସିଂ ଦାବି କରିଛନ୍ତି।
ଯୋଉଟା ଆଇନ ନାହିଁ, ଶୃଙ୍ଖଳା ନାହିଁ ଯୋଉ ରାଜ୍ୟରେ, ସେ ରାଜ୍ୟରେ ସାଧାରଣ ଜନତା ସୁରକ୍ଷିତ ନୁହନ୍ତି। ଯୋଉଟା ସାଧାରଣ ଜନତା ସୁରକ୍ଷିତ ନୁହନ୍ତି, ସେ ସରକାର ରହିବା ଆବଶ୍ୟକତା ନାହିଁ।
ଘଟଣାରେ ଅତୀତରେ କିଟ୍ ବିଭିନ୍ନ କେଳେଙ୍କାରୀ ସବୁ କିଟ୍ରେ ଘଟିଛି, ତାର ଚିଠା ସବୁ ବାହାରୁଛି। ବିଭିନ୍ନ ଲୋକଙ୍କୁ କିଭଳି ଭାବେ ସେଠି ଚାକିରି ଦେବା, ଯେଉଁଠି ଯିଏ ମୁଣ୍ଡ ଟେକିଛନ୍ତି ତାଙ୍କୁ ସେ ସ୍ୱରକୁ ଦବେଇ ଦେବା, ଗରିବ ଲୋକଙ୍କର ଜମି ହଡ଼ପ କରିବା ଏବଂ ଗରିବ ଲୋକଙ୍କ ଠାରୁ କିଭଳି ଭାବେ ଗୁଣ୍ଡା ଲଗେଇକି ଜମି ଜୋର ଜବରଦସ୍ତ ନେବା, ଏସବୁ ଘଟଣା କଥା ଉଠିଛି। କିନ୍ତୁ ଏ କଥା ସାରା ରାଜ୍ୟର ମୁଣ୍ଡକୁ ସବୁକୁ ଟପିଗଲା ଏ ଘଟଣା।
ସେପଟେ ଏହି ଘଟଣାରେ ଡିସିପିଙ୍କୁ ଭେଟି ଦାବିପତ୍ର ଦେଇଛି ଭୁବନେଶ୍ୱର ବିଜେପି ଯୁବ ମୋର୍ଚ୍ଚା। ନେପାଳ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ତଡ଼ିଦେବା ଘଟଣା ଓଡ଼ିଶାକୁ ଜାତୀୟ ସ୍ତରରେ ବଦନାମ କରିଛି। ଏହି ଅଘଟଣ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଯୁବ ମୋର୍ଚ୍ଚା ଦାବି କରିଛି। ମୃତ ଛାତ୍ରୀଙ୍କ ବାପା କହିଛନ୍ତି, ପୋଲିସ ତଦନ୍ତ କରୁଛି, ସେ ନ୍ୟାୟ ଅପେକ୍ଷାରେ ଅଛନ୍ତି।
କିନ୍ତୁ ଅଚ୍ୟୁତ ସାମନ୍ତକୁ ପର୍ଦ୍ଦାଫାଶ କରାଯାଉ, ଯଥାଶୀଘ୍ର ଅଚ୍ୟୁତ ସାମନ୍ତ ଭୁଲ ମାଗନ୍ତୁ, ଯେଉଁ ସେଇ ପିଲାମାନଙ୍କୁ ଯେଉଁଭଳି ଭାବରେ ନିନ୍ଦିତ କରିଛନ୍ତି, ଯେଉଁଭଳି ଭାବରେ ନିର୍ଯାତନା ଦେଇଛନ୍ତି।
अब उसके बारे में तो यहाँ का प्रशासन लोग इन्वेस्टिगेशन कर रहे हैं। बस इतना हम लोग को इतना तक इन्फॉर्मेशन है कि नहीं, हरासमेंट और इमोशनल ब्लैकमेलिंग जैसा ऐसा उसने सुसाइड किया है। बस हम लोग को इतना तक ही मालूम है, बाकी कुछ भी मालूम नहीं।
ନେପାଳ ଛାତ୍ରୀ ଆତ୍ମହତ୍ୟାଠାରୁ ବଳିଯାଇଛି ନେପାଳ ଛାତ୍ରଛାତ୍ରୀଙ୍କ ଉପରେ ଜୁଲୁମ। ଘଟଣା ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ନେପାଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଲାଣି। ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି। ଏହାପରେ ଘଟଣାକୁ ନେଇ କିଟ୍ କର୍ତ୍ତୃପକ୍ଷ କ୍ଷମା ମାଗିବା ସହିତ ନେପାଳ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଫେରିଆସିବାକୁ ଅନୁରୋଧ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଭାବେ ମାଡ଼ ମାରିଥିବା ଦୁଇ ସୁରକ୍ଷାକର୍ମୀଙ୍କୁ ବହିଷ୍କାର କରିଦିଆଯାଇଛି। ଏଥିସହିତ ଦୁର୍ବ୍ୟବହାର କରିଥିବା ଦୁଇ ମହିଳା କର୍ମଚାରୀ ଓ କିଟ୍ର ଅନ୍ତର୍ଜାତୀୟ ଲୋକସମ୍ପର୍କ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଏବଂ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है इस।
ଶୂନ୍ୟକାଳରେ ଉଠିଲା କିଟ୍ ପ୍ରସଙ୍ଗ। କିଟ୍ରେ ଛାତ୍ରୀ ଆତ୍ମହତ୍ୟା ଘଟଣା ଜୁଡିସିଆରୀ ତଦନ୍ତ ଦାବି କଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତଦନ୍ତ ନିର୍ଦ୍ଦେଶ ପାଇଁ ବାଚସ୍ପତିଙ୍କୁ ନିବେଦନ କଲେ ତାରା। କହିଲେ, ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆନଗଲେ ସେ ଗୃହରେ ଧାରଣାରେ ବସିବେ।
ଏ ଘଟଣା ପାଇଁ ସାରା ଭାରତରେ ଓଡ଼ିଶା ନିନ୍ଦିତ ହୋଇଛି। ଦିଲ୍ଲୀ ଆଜି କମ୍ପୁଛି। ନେପାଳ ଆମର ବନ୍ଧୁ ରାଷ୍ଟ୍ର। ଜଗନ୍ନାଥଙ୍କ ବନ୍ଧୁ ଦେଶରୁ ହରିଣ କସ୍ତୁରୀ ଆସୁଛି। ସେଠି ଆମ ଆତ୍ମୀୟତା ଅଛି। ସେଠୁ ପିଲା ଆଣି ପାଠ ପଢ଼ାଇଲେ, ଛାତ୍ରୀ ଆତ୍ମହତ୍ୟା କଲେ। 1500 ପିଲାଙ୍କୁ ନେଇକି ଛାଡ଼ିଲେ, ଖାଇବା ପାଇଁ ନାହିଁ। ବାଚସ୍ପତି ମା, ଯେଉଁ ମହିଳା କହୁଥିଲେ ମାଡ଼ ମାରୁଥିଲେ, ଦେଖିଲେ ଦେହ ସହିବ ନାହିଁ। ମାଟିର ସ୍ୱାଭିମାନକୁ ଆଞ୍ଚ ଆସିଛି। ଓଡ଼ିଶା ମାଟି ଜଗନ୍ନାଥ ସଂସ୍କୃତି କଥା ପଡ଼ିଛି। ନିବେଦନ କରୁଛି ଜୁଡ଼ିସିଆରୀ ତଦନ୍ତ ହେଉ। ଯଦି ତଦନ୍ତ ନ ହେବ, ମୁଁ ଗୃହରେ ଧାରଣାରେ ବସିବି। କିଟ୍ ଘଟଣାକୁ ନେଇ ଗୃହରେ ବିରୋଧୀଙ୍କୁ ଘେରିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ସେ କହିଛନ୍ତି, କିଟ୍ରେ ଯେଉଁ ଘଟଣା ଘଟିଛି ତାହା ଦୁର୍ଭାଗ୍ୟଜନକ। କିନ୍ତୁ କିଟ୍ର ମାଲିକ କେଉଁ ଦଳର ସାଂସଦ ଥିଲେ, କେଉଁ ଦଳ ତାଙ୍କୁ କୋଳରେ ବସାଇଥିଲା, ଏଭଳି କହିବା ସହିତ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ବିଜେଡିକୁ ଟାର୍ଗେଟ କରିଛନ୍ତି। ପରୀ ମମିତା ମାହାଙ୍ଗା ଭଳି ଘଟଣା ଘଟିଥିଲା। ସେଥିରେ ବିଜେଡି ସରକାରର ନେତା ବିଧାୟକ ସମ୍ପୃକ୍ତି ଥିଲେ। କିନ୍ତୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଯେଉଁଠି ପ୍ରତିବାଦ ହେଉଥିଲା, ସେଠି କୋଳରେ ବସାଇ ସଭା କରିଥିଲେ ମୁଖ୍ୟମନ୍ତ୍ରୀ। ସେତେବେଳେ ଯେଉଁମାନେ ତୁଣ୍ଡି ମାରି ବସିଥିଲେ, ଆଜି ସେମାନେ ଆଇନ ଶୃଙ୍ଖଳାର ପାଠ ପଢ଼ାଉଛନ୍ତି, ଯାହାକି ହାସ୍ୟାସ୍ପଦ। ଶୂନ୍ୟକାଳରେ କିଟ୍ ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଜବାବ ଦେଇଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି କଲେ ବିଜେପି ବିଧାୟକ ବାବୁ ସିଂ। କିଟ୍ ଭଳି ଗଛକୁ କିଏ ହୃଷ୍ଟପୃଷ୍ଟ କରିଥିଲା ବୋଲି ପ୍ରଶ୍ନ କରିଛନ୍ତି ବାବୁ ସିଂ। ଛାତ୍ରୀଙ୍କ ଆତ୍ମହତ୍ୟା ଦୁଃଖଦ, କିନ୍ତୁ ଗତ 15 ବର୍ଷ ଭିତରେ କେତେ ମନ୍ତ୍ରୀ, ବଡ଼ ଲୋକଙ୍କ ପରିବାର କେତେ କିଟ୍ରେ ଚାକିରି କରୁଛନ୍ତି, ତାର ତଦନ୍ତ ହେବା ଦରକାର। କିଟ୍କୁ କିଏ ବଡ଼ କରିଛି? ବାହାର ଦେଶରୁ ଆସି ଛାତ୍ରଛାତ୍ରୀ ପାଠ ପଢ଼ିବା ଭଲ, କିନ୍ତୁ କିଟ୍ ଜମି ଦୁର୍ନୀତିରେ ଲିପ୍ତ। ସାଧାରଣ ଲୋକଙ୍କ ଜମି ଜୋର ଜବରଦସ୍ତ ନିଆଯାଇଛି। ଲୋକଙ୍କ ଜମିକୁ ଚାରିପଟୁ ଘେରି ଜୋର ଜବରଦସ୍ତ ନିଆଯାଇଛି। ଜଙ୍ଗଲ କିସମ ଜମିରେ ଘର, ହସ୍ପିଟାଲ ଏବଂ ହଷ୍ଟେଲ ହୋଇଛି।
ବ୍ରେକ୍ ପରେ ସ୍ୱାଗତ। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଭୁବନେଶ୍ୱର ଏବଂ ବାଲେଶ୍ୱର ଘରେ ସିବିଆଇ ରେଡ୍ କରିଛି। Bridge and roof company GGM Chanchal ମୁଖାର୍ଜୀଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ବିଷ୍ଣୁପଦଙ୍କୁ ପଚରାଉଚରା କରିଛି ଦିଲ୍ଲୀ ସିବିଆଇ ଟିମ୍। ହେଲେ ସିବିଆଇ ଟିମ୍କୁ ସହଜରେ ଘରେ ପଶିବାକୁ ଦେଇନଥିଲେ ବିଷ୍ଣୁପଦ। ତେଣୁ ସିବିଆଇ ଅଧିକାରୀଙ୍କ ସହ ତାଙ୍କର କଥା କଟାକଟି ହୋଇଥିଲା। ସେପଟେ ବିଷ୍ଣୁପଦ ଚାକିରିରୁ ଇସ୍ତଫା ଦେଇଥିବା ନେଇ ଏକ ଚିଠି ଭାଇରାଲ ହେଉଛି।
ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍। ଭୋଗରାଇସ୍ଥିତ ପୈତୃକ ଘରେ ମଧ୍ୟ ସିବିଆଇ ରେଡ୍। ଏଫଆଇଆର୍ ଦେଖାଇବାକୁ ସିବିଆଇକୁ କହିଲେ ବିଷ୍ଣୁପଦ। ବିଷ୍ଣୁପଦ ଏବଂ ସିବିଆଇ ମଧ୍ୟରେ କଥା କଟାକଟି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ସମ୍ପର୍କ ନେଇ ଜେରା। କିଛି ଦିନର ନୀରବତା ପରେ ହାଇ ଡ୍ରାମା। କ୍ୟାମେରା ସାମ୍ନାରେ ଆଇଏଏସ୍ ବିଷ୍ଣୁପଦ ସେଠୀ ଏବଂ ସିବିଆଇ ଅଧିକାରୀଙ୍କ କଥା କଟାକଟି।
है, लेकिन एफआईआर तो
बनाऊंगा, अल्टीमेटली बात कोर्ट में जाएगी ना।
तो जाएगी, आप तो एफआईआर तो बट क्यों नहीं दोगे?
मेरे घर की बात तो है नहीं। कोर्ट में जाएगी। कोर्ट के वारंट से आपके यहाँ सर्च हो रहा है ना, आपको पता नहीं है?
दिखाओ।
आप इतने सीनियर आईएएस अफसर है, आपको इतना पता नहीं है? आप मीडिया में
मीडिया में नहीं, आप मीडिया को बुलाया हो।
मैंने बुलाया है तो मैं यहाँ खड़ा होकर बयान दे रहा हूँ मीडिया में।
ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ ସିବିଆଇ ରେଡ୍ ବେଳେ ଚିହିଁକି ଉଠିଥିଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ସକାଳ ପ୍ରାୟ 7ଟା ବେଳେ ଦିଲ୍ଲୀ ସିବିଆଇର ଏକ 8 ଜଣିଆ ଟିମ୍ ବିଷ୍ଣୁପଦ ସେଠୀଙ୍କ ଘରେ ପହଞ୍ଚିଥିଲେ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ସମ୍ପର୍କ ନେଇ ଜେରା ପାଇଁ ପହଞ୍ଚିଥିଲା ସିବିଆଇ ଟିମ୍। ହେଲେ ବିନା ଏଫଆଇଆର୍ରେ ଘରେ କେମିତି ପଶିଲେ ବୋଲି ସିବିଆଇ ଟିମ୍କୁ ପ୍ରଶ୍ନ କରୁଥିଲେ ବିଷ୍ଣୁପଦ ସେଠୀ। ତେଣୁ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା।
ସକାଳ ପ୍ରାୟ 7ଟା ସମୟରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲା ଦିଲ୍ଲୀ ସିବିଆଇର 8 ଜଣିଆ ଟିମ୍। ସକାଳୁ ସକାଳୁ ସିବିଆଇକୁ ଦେଖି ଚିହିଁକି ଉଠିଥିଲେ ବିଷ୍ଣୁପଦ। ଉଭୟଙ୍କ ମଧ୍ୟରେ ତୁ ତୁମେ ହେଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୀର୍ଘ ସମୟ ଧରି ବିଷ୍ଣୁପଦକୁ ସିବିଆଇ ପଚରାଉଚରା କରିଥିଲା। ବିଶେଷ କରି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ କୁମାର ମୁଖାର୍ଜୀ ସହ ତାଙ୍କର ସମ୍ପର୍କ କ'ଣ, କାହିଁକି ତାକୁ ଅନୁକମ୍ପା ଦେଖାଇଥିଲେ, ଏ ସଂକ୍ରାନ୍ତରେ ସିବିଆଇ ତାଙ୍କୁ ମାରାଥାନ ପଚରାଉଚରା କରିଛି।
ସିବିଆଇ ସୂଚନା ଅନୁସାରେ ଗତବର୍ଷ ଡିସେମ୍ବର 7 ତାରିଖରେ ଜୟଦେବ ବିହାର ଅଞ୍ଚଳରୁ ଏକ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ହୋଇଥିଲା। ଟେଣ୍ଡର ପାଇଁ ଏହି ଟଙ୍କା ଲାଞ୍ଚ ଆକାରରେ କାରବାର ହେଉଥିଲା। ଏହି ଘଟଣାରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କ ସହ ଦୁଇ ଠିକାଦାର ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣାକୁ ଗିରଫ କରିଥିଲା ସିବିଆଇ। ଆଉ ତଦନ୍ତ ବେଳେ ସିବିଆଇ ଜାଣିବାକୁ ପାଇଲା, ଚଞ୍ଚଳ ମୁଖାର୍ଜୀଙ୍କ ସହ ବିଷ୍ଣୁପଦ ସେଠୀଙ୍କର ସମ୍ପର୍କ ରହିଛି। ବିନା ନୋଟିଫିକେସନରେ ଏକାଧିକ ଟେଣ୍ଡର ହାତେଇଥିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ। ତେବେ କାହିଁକି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଅନୁକମ୍ପା ଦେଖାଇଥିଲେ ବିଷ୍ଣୁପଦ, ସେ ନେଇ ହୋଇଥିଲା ଖୋଳତାଡ଼। ଆଉ ସେହି ଘଟଣାକୁ ନେଇ ସିବିଆଇ ବିଷ୍ଣୁପଦ ସେଠୀଙ୍କ ଭୁବନେଶ୍ୱରରେ ଥିବା ସରକାରୀ ବାସଭବନ ଏବଂ ବାଲେଶ୍ୱର ଭୋଗରାଇ ବ୍ଲକ ଅନ୍ତର୍ଗତ ସୋହରିଆରେ ଥିବା ପୈତୃକ ବାସଭବନରେ ରେଡ୍ କରିଛି। ହେଲେ ବିନା ଏଫଆଇଆର୍ରେ କେମିତି ବିଷ୍ଣୁପଦଙ୍କ ଘରେ ସିବିଆଇ ପଶିଲା, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
ସହାନୁଭୂତି ଦେଖେଇନୁ, କିନ୍ତୁ ଜବରଦସ୍ତି କରିକି ଆମ ଘରେ ଆସିକି ପହଞ୍ଚିଛନ୍ତି। ଏବଂ ଏଇ ଯୋଉ ମିଷ୍ଟର ପାଣ୍ଡେ ଅଛନ୍ତି, ତାଙ୍କର ଗୋଟେ ଚାର୍ଟ ମଧ୍ୟ ମୁଁ ତାକୁ ଦେଖେଇଲି। ଜଣେ ବିହାରର ଜଣେ ବ୍ରଜେଶ କୁମାର ଅଛନ୍ତି, ତାଙ୍କ ନାଁ ଧରିକି ସେ ଆମକୁ ଧମକି ମଧ୍ୟ ଦଉଛନ୍ତି।
ସିବିଆଇର ଅଭିଯୋଗ ପରେ ରାଜ୍ୟ ସରକାର ବିଷ୍ଣୁପଦ ସେଠୀଙ୍କୁ ସସ୍ପେଣ୍ଡ କରିଥିଲେ। ଆଉ ଏବେ ସିବିଆଇ ରେଡ୍ ବେଳେ ଏକ ହାତଲେଖା ଚିଠି ଭାଇରାଲ ହେଉଛି, ଯେଉଁଥିରେ ବିଷ୍ଣୁପଦ ଚାକିରିରୁ ଇସ୍ତଫା ଦେଇଥିବା ଲେଖା ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଲେଖାଯାଇଥିବା ଏହି ଚିଠି ବିଷ୍ଣୁପଦ ଲେଖିଥିବା କଥା ଚର୍ଚ୍ଚା ହେଉଛି। ବିନା କାରଣରେ ହାରାସମେଣ୍ଟ କରାଯାଉଥିବାରୁ ଚାକିରିରୁ ଇସ୍ତଫା ଦେଇଥିବା କଥା ଚିଠିରେ ଉଲ୍ଲେଖ ଅଛି। ସେପଟେ ଚିଠି ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରୁଷିଆ ୟୁକ୍ରେନ୍ ଯୁଦ୍ଧର ହେବ କି ଅନ୍ତ? ସାଉଦି ଆରବରୁ ଆସିବ କି ଖୁସି ଖବର? ଆମେରିକା ସାଉଦି ଆରବର ପ୍ରୟାସ ହେବ କି ସଫଳ? ସାଉଦି ଆରବରେ ରିୟାଦରେ ଥିବା ହିରିୟାଦ ପ୍ୟାଲେସରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ଏହି ବୈଠକର ଅଧ୍ୟକ୍ଷତା କରୁଛନ୍ତି Saudi crown prince Mohammed bin Salman, ଯେଉଁଥିରେ ସାମିଲ ହୋଇଛନ୍ତି ଆମେରିକାର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ମାର୍କୋ ରୁବିଓ, ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସମେତ ଉଭୟ ଦେଶର ଆଉ କିଛି କିଛି ବଡ଼ ଅଧିକାରୀ। ଆମେରିକାରେ ଟ୍ରମ୍ପଙ୍କ ପ୍ରତ୍ୟାବର୍ତ୍ତନ ପରେ ଏହା ଏମିତି ଏକ ବୈଠକ ଯାହା ନିର୍ଦ୍ଧାରଣ କରିବ ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଯୁଦ୍ଧ ଚାଲିବ କି ନାହିଁ। କାରଣ ଏହି ଯୁଦ୍ଧରେ ବ୍ରେକ୍ ଲଗାଇବାକୁ ଟ୍ରମ୍ପ ନେଇଛନ୍ତି ସାଉଦି ଆରବର ସାହାରା। 3 ବର୍ଷ ଧରି ରୁଷିଆ ୟୁକ୍ରେନ୍ ଭିତରେ ଯୁଦ୍ଧ ଜାରି ରହିଥିବା ବେଳେ ପ୍ରଥମ କରି ସାଉଦି ମଧ୍ୟସ୍ଥତାରେ ଆମେରିକା ଏବଂ ରୁଷିଆ ମଧ୍ୟରେ ଏଭଳି ଏକ ବୈଠକ ବସିଛି। ତେବେ ଏହି ବୈଠକରେ କିନ୍ତୁ ୟୁକ୍ରେନ୍କୁ ଜାଗା ମିଳିନାହିଁ, ଅର୍ଥାତ୍ ୟୁକ୍ରେନ୍ ଏହି ବୈଠକରେ ନାହିଁ। ତେଣୁ ବୈଠକରେ ନିଷ୍କର୍ଷ ବାହାରିବ କି ନାହିଁ, ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ସସ୍ପେନ୍ସ ଠିଆ ହେଇଛି। ଆଜି ସାଉଦି ଆରବରେ ଆମେରିକା ଓ ରୁଷିଆ ମଧ୍ୟରେ ୟୁକ୍ରେନ୍କୁ ନେଇ ଆଲୋଚନା ହୋଇଥିବା ବେଳେ ଏହାର ଦିନକ ପୂର୍ବରୁ ଖୋଦ୍ ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି ସାଉଦି ଗସ୍ତ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଯେଉଁଥିରେ ୟୁକ୍ରେନ୍କୁ ସାମିଲ କରାଯାଇ ନାହିଁ, ତା ପୂର୍ବରୁ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସାଉଦି ଆରବ ଗସ୍ତକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। ଅନେକଙ୍କ ମତରେ ୟୁକ୍ରେନ୍ ନିଜର ମତାମତ ଜଣାଇବାକୁ ସାଉଦି ଗସ୍ତ କରିଥିଲେ। ତେବେ ସାଉଦିରେ ଚାଲିଥିବା ବୈଠକକୁ ନେଇ ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନ୍କୁ ନ ଜଣାଇ ଯେଉଁ ନିଷ୍ପତ୍ତି ନିଆଯିବ ତାକୁ ପରବର୍ତ୍ତୀ ସମୟରେ ଗ୍ରହଣ କରାଯିବ ନାହିଁ। ପରବର୍ତ୍ତୀ ଖବରକୁ 20 ତାରିଖ ଅର୍ଥାତ୍ ଗୁରୁବାର ଦିଲ୍ଲୀର ନୂଆ ସରକାର ଶପଥ ନେବ। ରାମଲୀଲା ମଇଦାନରେ ହେବ ଶପଥ ସମାରୋହ। 26 ବର୍ଷ ପରେ ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। 70 ଆସନରୁ ଦଳକୁ 48 ଆସନ ମିଳିଛି। 8 ତାରିଖରୁ ରେଜଲ୍ଟ ସ୍ପଷ୍ଟ ହୋଇସାରିଛି। ମଞ୍ଚ ଭିଡ଼ା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ହେଲେ ଏଯାଏଁ ଜଣାପଡ଼ିଲାନି କିଏ ହେବ ମୁଖ୍ୟମନ୍ତ୍ରୀ। ବିଜେପି ଏଯାଏଁ କାର୍ଡକୁ ଛାତିରେ ଚାପିକି ଧରିଥିବା ବେଳେ ବୁଧବାର ହେବ ବିଧାୟକ ଦଳ ବୈଠକ। ସେହିଠାରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ପରେ ଉପରାଜ୍ୟପାଳଙ୍କ ନିକଟକୁ ଯାଇ ସରକାର ଗଠନ ପାଇଁ ଦଳ ଦାବି କରିବ। ଗୁରୁବାର ଅପରାହ୍ନ 4:30ରେ ଦିଲ୍ଲୀରେ ନୂଆ ସରକାର ଶପଥ ନେବ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଏବଂ ଏନ୍ଡିଏ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପ୍ରାୟ 200 ସାଂସଦ, ତା ସହିତ ବଲିଉଡ୍ ଜଗତର କିଛି ପ୍ରମୁଖ ବ୍ୟକ୍ତିତ୍ୱ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ପଦ ପାଇଁ ନୂଆଦିଲ୍ଲୀ ବିଧାୟକ ପରଭେଶ ବର୍ମା, ଶାଲିମାରବାଗ ବିଧାୟକ ରେଖା ଗୁପ୍ତା, ରୋହିଣୀ ବିଧାୟକ ବିଜେନ୍ଦ୍ର ଗୁପ୍ତା, ମାଲବୀୟ ନଗର ବିଧାୟକ ସତୀଶ ଉପାଧ୍ୟାୟ, ଜନକପୁରୀ ବିଧାୟକ ଆଶିଷ ସୁଦ, ଉତ୍ତମନଗର ବିଧାୟକ ପବନ ଶର୍ମା ଏବଂ ଘୋଣ୍ଡା ବିଧାୟକ ଅଜୟ ମୋହାନଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ତେଣୁ ଏମାନଙ୍କ ଭିତରୁ କେହି ବି ଜଣେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ବଢ଼ିଲା ଆମେରିକାରେ ବେଆଇନ ଭାବେ ଥିବା ଭାରତୀୟଙ୍କ ସମସ୍ୟା। ଆମେରିକା ବର୍ତ୍ତମାନ ସୁଦ୍ଧା 3ଟି ବ୍ୟାଚ୍ରେ ଆମେରିକାରୁ 335 ଜଣ ଭାରତୀୟଙ୍କୁ ଆଣି ପଞ୍ଜାବର ଅମୃତସରରେ ଛାଡ଼ିଥିବା ବେଳେ ଆଉ ଆଣିବ ନାହିଁ। ବେଆଇନ ଭାବେ ଆମେରିକାରେ ଥିବା ଅବଶିଷ୍ଟ ଭାରତୀୟଙ୍କୁ ଏଣିକି ଭାରତ ନ ଆଣି କୋଷ୍ଟାରିକାରେ ଛାଡ଼ିଦେବ ଟ୍ରମ୍ପ ପ୍ରଶାସନ। ପ୍ରଥମ ବ୍ୟାଚ୍ରେ 200 ଭାରତୀୟଙ୍କୁ ବୁଧବାର କୋଷ୍ଟାରିକାରେ ନେଇ ଛାଡ଼ିବ ଆମେରିକା। ଭାରତ ସହ ଅନ୍ୟ ଦେଶର ଲୋକଙ୍କୁ ମଧ୍ୟ କୋଷ୍ଟାରିକାରେ ଛଡ଼ାଯିବ। ସେଠାକାର ସରକାର ଏହି ଲୋକମାନଙ୍କୁ ଜେଲରେ ରଖିବେ। ସେଠାରୁ ସେମାନେ ନିଜ ଖର୍ଚ୍ଚରେ ନିଜ ନିଜ ଦେଶକୁ ଯିବେ କିମ୍ବା ସମ୍ପୃକ୍ତ ଲୋକଙ୍କ ଦେଶର ସରକାର ସେମାନଙ୍କୁ ନେବାର ବ୍ୟବସ୍ଥା କରିବେ।
ପାନାମା ସୀମାରେ ଏମାନଙ୍କ ପାଇଁ ସ୍ୱତନ୍ତ୍ର ଜେଲ୍ ତିଆରି କରାଯାଇଛି। କୋଷ୍ଟାରିକା ସରକାର ଓ ଟ୍ରମ୍ପ ପ୍ରଶାସନ ମଧ୍ୟରେ ଏନେଇ ବୁଝାମଣା ଶେଷ ହୋଇଯାଇଛି। ପୂର୍ବରୁ ପାନାମା ଓ ଗୁଏଟମାଲ ସହ ମଧ୍ୟ ଆମେରିକାର ଏହି ବୁଝାମଣା ହୋଇଛି। କିଛିଦିନ ତଳେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ କୋଷ୍ଟାରିକା ଯାଇଥିଲେ। ସେହି ସମୟରେ ଏହି ପ୍ରସ୍ତାବ ଦେଇଥିଲେ, ଯାହାକୁ ବେଶ ସୁନ୍ଦର ଆଇଡିଆ ଏବଂ ସହଯୋଗ କରିବେ ବୋଲି ଉଭୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବୈଦେଶିକ ସଚିବ ମାର୍କୋ ରୁବିଓ କହିଥିଲେ। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ପୂର୍ବରୁ ପ୍ରଥମେ ବ୍ୟାଚ୍ରେ 104 ଜଣ ଭାରତୀୟଙ୍କୁ ଅମୃତସରରେ ଆଣି ଛାଡ଼ିଥିଲା ଆମେରିକା ସେନାର C-17 aircraft. ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ଆମେରିକାରୁ ଫେରିବା ପରେ ଶନିବାର ରାତିରେ ଦ୍ୱିତୀୟ ବ୍ୟାଚ୍ ଏବଂ ରବିବାର ରାତିରେ ତୃତୀୟ ବ୍ୟାଚ୍ ଭାରତୀୟଙ୍କୁ ଅମୃତସରରେ ଆଣି ଛାଡ଼ିଛି। ପୁରୁଷ ହୁଅନ୍ତୁ ବା ମହିଳା, ସମସ୍ତଙ୍କ ହାତ, ଗୋଡ଼ ଓ ଅଣ୍ଟାରେ ବେଡ଼ି ପକାଇ ପଠାଇଛି ଆମେରିକା। C-17 ସାମରିକ ହେଲିକପ୍ଟରରେ ଗୋଟେ ୱାସରୁମ୍ ରହିଛି। ପୁରୁଷ ହୁଅନ୍ତୁ ବା ମହିଳା, ୱାସରୁମ୍ ଗଲାବେଳେ ମଧ୍ୟ କାହାଠାରୁ ବେଡ଼ି ଖୋଲା ଯାଉନାହିଁ, ଯାହା ଚିନ୍ତାର ବିଷୟ ପାଲଟିଛି। 40 ଘଣ୍ଟାର ଯାତ୍ରା ବେଳେ ଏମାନଙ୍କୁ କେବଳ ଗୋଟିଏ ଲେଖାଏଁ ଲେଜ୍ ଓ ଜୁସ୍ ଦିଆଯାଉଛି। ଭେନେଜୁଏଲା ଏବଂ କଲମ୍ବିଆ ଭଳି ଦେଶ ସେମାନ ଲୋକଙ୍କୁ ନିଜ ବିମାନ ପଠାଇ ନେଉଥିବା ବେଳେ ବିଶ୍ୱର ପଞ୍ଚମ ଅର୍ଥନୀତି ବୋଲାଉଥିବା ଭାରତ କିନ୍ତୁ ସେହି ପଦ୍ଧତିକୁ ଆପଣାଇବାକୁ ମନ ବଳାଇ ପାରୁନାହିଁ।